ସେ ଆସିଛି କି?
ଭାଇ, ସିଏ କିଏ?
ଭୂମି।
ଭୂମି?
ଏବେ ପଚାରିବୁନି ଭୂମି କିଏ ବୋଲି। ମୋତେ ଖାଲି କୁହ, ସେ ଆସିଛି ନା ନାହିଁ?
ଜୟ ଭାଇ ଭୂମି ଅପାଙ୍କ ଆସିବା କଥା କାହିଁକି ପଚାରୁଛନ୍ତି? ତା ମାନେ କ'ଣ ଭୂମି ଅପା?
ଉର୍ମି, କ'ଣ ଭାବୁଛ? ମୁଁ ତମକୁ କ'ଣ ପଚାରୁଛି?
ହଁ, ନା ମାନେ ଭାଇ, ଆପଣ ଇଏ କ'ଣ କହୁଛନ୍ତି? ଭୂମି ଅପା ଏଠିକି କ'ଣ ପାଇଁ ଆସିବେ?
ହଁ, ଏକ୍ଜାକ୍ଟଲି, ଭୂମି ଭାଉଜ ଏଠି କ'ଣ ପାଇଁ ଆସିବେ? ଭାଇ, ତୁ ସ୍ୱପ୍ନ ଦେଖୁଥିଲୁ କି?
Shut up! ଭୂମି ଫୋନ୍ କରିଥିଲା, ଟିକେ ପରେ ସେ ଆସି ପହଞ୍ଚିବ।
ହ୍ୱାଟ୍? ଭୂମି ଭାଉଜ ତତେ ଫୋନ୍ କରିଥିଲେ? I mean, ମାନେ ତୁ ଭୂମି ଭାଉଜଙ୍କ ସାଙ୍ଗରେ କଥା ହେଇଥିଲୁ? କ'ଣ ପାଇଁ ଆସିବେ ସେ? ସେ ଘରୁ ସବୁ ସମ୍ପର୍କ କାଟିକି ଚାଲି ଯାଇଛନ୍ତି, ପୁଣି କ'ଣ ପାଇଁ ଆସିବେ ସେ? ପୁଣି ଥରେ କ'ଣ ପାଇଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି? ହଁ, ତୁ ତାଙ୍କୁ ଏ ଘରକୁ ଆସିବା ପାଇଁ କ'ଣ ପାଇଁ ଆଲାଉ କଲୁ?
ଚୁପ୍ କର ତୁ। କାହାକୁ ଆଲାଉ କରିବି କି ନ କରିବି ସେଟା କ'ଣ ମୁଁ ତୋଠୁ ପରମିସନ୍ ନେବି? Don't cross your limit, Rohit.
ଭାଇ, ମୁଁ ତ ଖାଲି ଏମିତି।
ମୁଁ ଜାଣିଛି ମୁଁ କ'ଣ କରୁଛି, ସୋ ମୋତେ ଆଡ଼ଭାଇସ୍ ଦେବା କିଛି ଦରକାର ନାହିଁ। ଉର୍ମି, ଭୂମି ଆସିଲେ ତାକୁ ଛାତ ଉପରୁ ପଠେଇଦେବ। ଆଉ ହଁ, ମନେ ରଖ, ଆମକୁ ଯେମିତି କେହି ଡିଷ୍ଟର୍ବ ନ କରନ୍ତି।
ଜୟ ପଟ୍ଟନାୟକ, ତୁ ମୋତେ ଯେତେ ଅପମାନ ଦଉଛୁ ଦେ, ଯେତେ ଦଉଛୁ ଦେ, ମୁଁ କିଛି ବି ଭୁଲିବିନି। ସବୁ ସବୁ ଏ ହାର୍ଡ ଡିସ୍କରେ ସେଭ୍ କରିକି ରଖିବି। ତୁ ଦେଖିବୁ, ଦିନ ଆସିବ, ସବୁ କିଛି ମୋ ସୁଧ ମୂଳ ସହିତ ଫେରେଇବି। ଅପେକ୍ଷା କର, ଅପେକ୍ଷା କର।
ରୋହିତ, ସିଦ୍ଧି ତାଙ୍କ ଝିଅ ବୋଲି ଭାଇ ଆଉ ଜାଣି ଯାଇନାହାନ୍ତି ତ? ରୋହିତ, କଥାଟା ଯଦି ସେଇଆ ହେଇଥାଏ ତାହେଲେ ଭୂମି ଅପା ନିଶ୍ଚୟ ଘରକୁ ଫେରି ଆସିବେ। ଖାଲି ଫେରି ଆସିବେନି, ସେ କଥାଟା ବି ଜାଣିଯିବେ ଯେ ଆମ ପାଇଁ ସେମାନେ ଦି ଜଣ ପରସ୍ପରଠୁ ଅଲଗା ହେଇଥିଲେ।
ନା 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 ନା, ସେମିତି କିଛି ବି ହେଇପାରୁନି, କିଛି ହେବନି। ଶୁଣ ଶୁଣ ଉର୍ମି, ଭୂମି ଭାଉଜ ଘରକୁ ଆସିଲେ ତାଙ୍କୁ ଉପରକୁ ଜମା ଛାଡ଼ିବନି, ଏଇଠି ଅଟକେଇକି ରଖିବ। ମୁଁ ଯାଇକି ଦେଖେ ଜୟ ଭାଇ କ'ଣ କରୁଛି, ତାଠୁ କଥାଟା ଯାଇକି ବୁଝେ ଅସଲ ମ୍ୟାଟରଟା କ'ଣ।
ରୋହିତ, ଆଟ୍ ଏନି କଷ୍ଟ ସେମାନେ ଦି ଜଣ ଯେମିତି ଏକାଠି ନ ହେଇପାରନ୍ତି, ନହେଲେ ଏତେ ଦିନର ପରିଶ୍ରମ ଆମର ସବୁ କିଛି ବେକାର ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହୁଛି? ଅନ୍ୟ କେହି ଭୂମି ଅପାଙ୍କୁ ଦେଖିବା ଆଗରୁ ମୋତେ ଆଗ ତାଙ୍କ ସାମ୍ନାକୁ ଯିବାକୁ ହବ। ହଁ।
କରନି, ଛାଡ଼ିଦିଅ, ଛାଡ଼ିଦିଅ।
କ'ଣ ଛାଡ଼ିଦେବି? କ'ଣ କରିପାରିବିନି?
ଆରେ ସେଇ ମ, ତମେ ତ ଟିକେ ପୂର୍ବରୁ ମୋ ନାଁରେ କରିବ ବୋଲି କହୁଥିଲ କେସ୍। ତମ ଦ୍ୱାରା ମୋଟେ ହେବନି ଜୟ, ମୁଁ ଗ୍ୟାରେଣ୍ଟି ଦଉଛି। ଯାଇକି ତମ ମୁହଁ ଟିକେ ମିରରରେ ଦେଖ। ତମ ମୁହଁକୁ ଦେଖିଲେ ଯିଏ ବି କହିବ ଯେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି, ମୋ ପାଇଁ ଫିଲିଙ୍ଗସ୍ ଅଛି ଏବେ ବି।
ଭୁଲ ଭାବୁଛୁ ଭୂମି, ମୋ ମନରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତୋତେ ଟିକେ ବି ଭଲ ପାଏନି।
ଆଚ୍ଛା, ସତରେ? ତାହେଲେ ମତେ ତେନ୍ତୁଳି ଖାଇବା ଦେଖି ତମେ ସ୍ମାଇଲ୍ କ'ଣ ପାଇଁ କଲ? ହୁଁ, କୁହ, ସ୍ମାଇଲ୍ କ'ଣ ପାଇଁ କଲ? ଟିକେ ଟିକେ ତ ଫିଲିଙ୍ଗସ୍ ଅଛି। ହୁଁ, ଟିକେ ତ ଫିଲିଂ ନିଶ୍ଚୟ ଅଛି। ତା ଛଡ଼ା ଜୟ, ତମେ ତ ଜାଣିଛ ମତେ ତେନ୍ତୁଳି ଖାଇବାକୁ କେତେ ଭଲ ଲାଗେ। ଜୟ, ତମେ ହିଁ ତ ସବୁବେଳେ ମୋ ପାଇଁ ତେନ୍ତୁଳି ଆଣି ଦଉଥିଲ ନା? ଏଇ ସେଇ ସାମ୍ନା ଗଛରୁ, ନାଇଁ ସେଇଠି ସେଇ ସାମ୍ନା ଗଛରୁ।
ମୋର କିଛି ମନେ ନାହିଁ।
ମିଛ, ମିଛ, ମିଛ। ତମେ ମତେ ମିଛ କହୁଛ ଜୟ। ମୁଁ ଜାଣିଛି ତମର ସବୁ ମନେ ଅଛି, ସବୁ କଥା। ତମେ ଏଠି ଅପେକ୍ଷା କର, ମୁଁ ଆଉ ଟିକେ ପରେ ଆସି ତମକୁ ମିଠା ମିଠା କଥା କହି ପୁଣି ଥରେ ଫସେଇଦେବି। ଆଉ ତମେ କିଛି ବି କରିପାରିବନି ଜୟ, କିଛି ବି ନୁହଁ। ତମେ ମୋ ଏଗେନଷ୍ଟରେ କିଛି ବି କରିପାରିବନି।
ତୁ ଭୁଲ ଭାବୁଛୁ ଭୂମି, ମୁଁ ତୋର କିଛି ବି କରିପାରେ, କିଛି ବି। ମୁଁ ତୋତେ ମୋଟେ ଛାଡ଼ିବିନି। ତୋତେ ଯେମିତି ବି ହଉ ମୁଁ ଜେଲ୍ ପଠେଇବି, କାହିଁକିନା ତୁ ମୋତେ ଧୋକା ଦେଇଛୁ, ମୋ ସହିତ ବିଶ୍ୱାସଘାତକତା କରୁଛୁ, ମୋତେ ଛାଡ଼ି ଚାଲି ଯାଇଛୁ ତୁ। ମୁଁ ତୋତେ କେବେ ବି ଛାଡ଼ିବିନି। ୟେସ୍, ମୁଁ ତୋତେ ଜେଲ୍ ପଠେଇବି, ତୋଠୁ ରିଭେଞ୍ଜ ନେବି।
ଆଚ୍ଛା, ରିଭେଞ୍ଜ ନବ? ଠିକ ଅଛି, ତାହେଲେ ଥରେ ପରୀକ୍ଷା ଦିଅ। ଗୋଟେ କାମ କର, ତମେ ମତେ ଏଇଠୁ ଧକ୍କା ମାରି ତଳେ ପକେଇ ଦିଅ। ଆରେ ଏମିତି ଚାହିଁଛ କଣ? ପକାଅ। ତମେ ଯଦି ଏଇଟା କରିପାରିବ ତାହେଲେ ମୁଁ ମାନିନେବି ଯେ ତମେ ମୋ ଉପରେ ପ୍ରତିଶୋଧ ନେଇପାରିବ। ଆରେ ଚାହିଁଛ କଣ? ଧକ୍କା ମାର ନା। ଆରେ ଜୟ, କଣ ଭାବୁଛ? ଧକ୍କା ମାର। ଓହୋ ଜୟ, ଜଲ୍ଦି ଧକ୍କା ମାର। କମନ ଜୟ, ଜୟ, କମନ, ମାର, ଧକ୍କା ମାର। କିଛି ଭାବନି ଜୟ, ଧକ୍କା ମାର। ହୁଁ, କମନ।
ନାଇଁ ଭୂମି, ନାଇଁ, ମୁଁ ପାରିବିନି।
ମୁଁ କ'ଣ କହିଥିଲି ଜୟ? ତମେ ପାରିବନି।
ଭାଇ।
ତମେ ଏଠି କ'ଣ କରୁଛ? ରୁହ ରୁହ, କୁଆଡ଼େ ଯାଉଛ? ରୁହ। କ'ଣ ଇଏ? ତମେ ଭିତରୁ କୁଆଡ଼େ ପଳଉଛ? ମୋ ଘରେ ପଶି ମୋ ପ୍ରଶ୍ନର ଉତ୍ତର ନ ଦେଇ ସିଧା ସିଧା ଚାଲି ଯାଉଛ। ଏଇଟା ମୋ ପ୍ରତି ଇନସଲ୍ଟ ନୁହେଁ? ଯାଇପାରିବନି ତମେ ମୋ ଘରକୁ, ତମେ ଆଉ ଆଗକୁ ଯାଇପାରିବନି।
ସେତେବେଳୁ ମୋ ଘର ମୋ ଘର କ'ଣ କହୁଛ? ଏଇଟା ତମ ଘର? ହଁ, ତମେ କ'ଣ ଭାବୁଛ ମୁଁ ମୂର୍ଖ, ମୁଁ କିଛି ଜାଣିପାରୁନି? ମଣିଷ ତା ରଙ୍ଗ ଆଉ ରୂପ ବାରମ୍ବାର ବଦଳେଇ ପାରେ, ହେଲେ ତା ଚରିତ୍ର ଆଉ ନେଚର କେବେ ବି ବଦଳେଇ ପାରେନି। ତମ ମନ ଭିତରେ କେତେ ଯେ ମଳି ଭର୍ତ୍ତି ହେଇଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ମୁଁ ଜାଣିନି ତମେ ଏ ଘର ଲୋକମାନଙ୍କ ଉପରେ କି ଯାଦୁ କଲ, ତମେ ସେମାନଙ୍କୁ କ'ଣ ପାଠ ପଢ଼େଇ ନିଜ ପାଇଁ ଏ ଘରେ ଆସ୍ଥାନ ଜମେଇ ଦେଲ, ମୁଁ ସେ କଥା ବି ଜାଣିନି। ହେଲେ ତମର ପ୍ରକୃତ ଚେହେରା ଆଉ ତମ ମନ ଭିତରେ ଲୁଚି ରହିଥିବା ମନ୍ଦ ଉଦ୍ଦେଶ୍ୟ ମୋ ପାଖରୁ ଲୁଚି ରହିପାରିବନି। ମୁଁ ଭଲ କି ଜାଣିଛି ତମେ ଏ ଘରର ମୁଖ୍ୟ ଶତ୍ରୁ।
କ'ଣ କହିଲ ତମେ? ହଁ, ତମର ଏତେ ସାହସ?
ସମ୍ଭାଳିକି ଉର୍ମି, ଏ ଭୂମି ଆଉ ସେ ଆଗର ଭୂମି ନୁହଁ। ସେ ଇଟାର ଜବାବ ପଥରରେ ଦେଇ ଜାଣେ।
ଭାଇ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, କ୍ଷମା କରିଦେ ଭାଇ।
ଆରେ କ'ଣ କରୁଛୁ ତୁ? ଉଠୁ।
ନାଇଁ ଭାଇ, ତୁ ମତେ ଯାହା ପନିଶମେଣ୍ଟ ଦେବୁ, ଯାହା ଦଣ୍ଡ ଦେବୁ ମତେ ଦେ। ଭୁଲ କରିଛି, ଏମିତି ପ୍ରଶ୍ନ ତତେ କେମିତି ପଚାରି ପାରିଲି? ଭାଇ, ତୋର ମନେ ରଖିବା ଦରକାର ଯେ ଆମକୁ ଏ ଘରେ ତମେ ଆଶ୍ରୟ ଦେଇଛ, ତାପରେ ବି ନାଇଁ ଭାଇ, ମୁଁ ବହୁତ ବଡ଼ ଭୁଲ କରିଛି, ମତେ ପନିଶମେଣ୍ଟ ଦେ ଭାଇ ମତେ।
ଓହୋ ରୋହିତ, ଉଠ କହିଲା, ଉଠ।
ନାଇଁ ଭାଇ, ମତେ ମାର ମାର, ମତେ ମାର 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 ମାର।
ଆରେ କ'ଣ କରୁଛୁ ତୁ? Stop it Rohit.
ଭାଇ, ମୋର ମନେ ରହିବା ଉଚିତ ମୋ ଜାଗା କୋଉଠି। ମୁଁ କେତେ ଥର ଭୁଲ କରିଛି, ତଥାପି ତମମାନେ ଆମକୁ ଏ ଘରେ ଆଶ୍ରୟ ଦେଇଛ, ଏ ଘରେ ରଖିଛ, ତାପରେ ବି ମୁଁ ଭାଇ ମୋ ଭଳିଆ ମଣିଷ ଦଣ୍ଡ ପାଇବା ନିହାତି ଦରକାର। ମତେ
ବାସ୍ ରୋହିତ, ଷ୍ଟପ୍ ଇଟ୍, ବହୁତ ହେଲା।
ଭାଇ, ତୁ ମତେ ଯେମିତି ଦଣ୍ଡ ଦେବା କଥା ଦେଇପାରିବୁ, ହେଲେ ରାଗେ ନା, ପ୍ଲିଜ ରାଗେ ନା ମୋ ଉପରେ।
ମୁଁ ତ ରାଗିନି, ଆଦୌ ରାଗିନି।
ଭାଇ, ମୁଁ ଖାଲି ଏତିକି ଚାହେଁ ତୋ ମନକୁ କେବେ କଷ୍ଟ ନ ହଉ, ତୋତେ କେହି କେବେ ଦୁଃଖ ନ ଦଉ। ହେଲେ ସେ ବାଜ୍ୟ ସ୍ତ୍ରୀ ଲୋକଟା ଯାହା ନାଁ ଶୁଣିଲେ ତୋତେ ବହୁତ କଷ୍ଟ। ମୁଁ ତମ ସାମ୍ନାରେ କେବେ ବି ତା ନାଁ ଧରିବିନି। ମୁଁ ଖାଲି ଏତିକି ଚାହେଁ ସେ ପୁଣି ତା ଜାଲରେ ତମକୁ ଫସେଇ ନ ଦଉ। ଭାଇ, ମୁଁ ଖାଲି ଏତିକି ଚାହୁଁଛି ତମେ ତାଠୁ ଯେତେ ସମ୍ଭବ ଦୂରେଇକି ରୁହ, ବାସ୍। ଆଉ
ତୁ କ'ଣ ଭାବୁଛୁ ଏ ଜୟ ପଟ୍ଟନାୟକକୁ ଯିଏ ଚାହିଁବ ତା ଜାଲରେ ଫସେଇଦବ? ମୋର କ'ଣ କିଛି ବୁଦ୍ଧି ନାହିଁ? ମୁଁ ଛୋଟ ପିଲା?
ନାଇଁ ଭାଇ, ମୁଁ ତ ଖାଲି
ମୁଁ କିଛି ଭୁଲିନି ରୋହିତ। ଭୂମି ମୋତେ ଯୋଉ ଧୋକା ଦେଇଛି ତାକୁ ମୁଁ କେବେ ଭୁଲି ପାରିବିନି କି ତାକୁ କେବେ କ୍ଷମା କରିପାରିବିନି। ତେଣୁ ତୋର ମୋତେ ଶିକ୍ଷା ଦେବା କିଛି ଦରକାର ନାହିଁ। ଯା ଏଠୁ କହିଲି ପରା, ଯା।
ଇଏ ତ ଭୂମି ଉପରେ ବହୁତ ରାଗିକି ଅଛି। ନା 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 ନା, ତଥାପି ମୋତେ କିଛି ଗୋଟେ କରିବାକୁ ହବ। ହଁ।
ପାଣି ଏ ଖୋଲା ତାରକୁ ଛୁଇଁଲା ପରେ ପାଣିରେ କରେଣ୍ଟ ଆସିଯିବ। ତାପରେ ଜୟ ପଟ୍ଟନାୟକ ଆଉ ଭୂମି ଯେତେବେଳେ ପାଣିରେ ପାଦ ପକେଇବେ, ସ୍ୱାହା, ସବୁଦିନ ପାଇଁ ଗେମ୍ ଓଭର।
ଆଜି ଏ ଭୁଲ କଲ, ହେଲେ ସେକେଣ୍ଡ ଟାଇମ୍ ଏ ଭୂମି ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରିବନି, ନହେଲେ ତମର ଏ ହାତ ଆଉ ରହିବନି। ଗୋଟେ କଥା ମନେ ରଖ, ଯଦି ତମର ଏ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ କେବଳ 2 ମିନିଟ୍ ସମୟ ଲାଗିବ। ତାପରେ ଜାଣିପାରୁଛ ତ ତମର ଅବସ୍ଥା କ'ଣ ହବ? ତମେ ଆଉ ତମ ସ୍ୱାମୀ ରୋହିତ ରୟ ଦୁଇ ଜଣ ଯାକ ରାସ୍ତା କଡ଼କୁ ଚାଲି ଆସିବ। ବୁଝିପାରିଲ? ମତେ ଲାଗୁଛି ବହୁତ ଭଲ ଭାବରେ ବୁଝିପାରିଥିବ। ତେଣୁ କଳା ବିଲେଇ ପରି ମୋ ରାସ୍ତାରେ ନ ଆସି ସାମ୍ନାରୁ ହଟିଯାଅ। ମତେ ଜୟଙ୍କ ପାଖକୁ ଯିବାକୁ ହବ, ମୋର ତାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି।
ଶୁଣ, ତମେ ଜୟ ଭାଇଙ୍କୁ ଏଇଆ କହିବା ପାଇଁ ଯାଉଛ ନା ଯେ ସିଦ୍ଧି ତାଙ୍କ ଝିଅ?